ମୁଁ ଏବେ ଚାଲିଲି। ଶୁକ୍ରବାର ଆଜି। ମୁଁ ଏବେ ଚାଲିଲି। ଆମର ଏଇଠି ବସିଛି ମହାରାଣୀ, ମୋ ବୋଉ ବସିଛି, ମହାରାଣୀ ବସିଛି, ଆଉ ବବୁଲ ତ ଶୋଇଛି। ବାପା ଦୋକାନ ତ ଯାଇଛନ୍ତି। ଆଉ ଇଏ ଚାଉଳ ସବୁ ନେଇକି ପଳେଇଲେ। ମୋର ଆଉ ମନ ନାହିଁ ଭିଡ଼ିଓ କରି। ଆଉ ମୁଁ ନେଇକି ଯାଉଛି। ଆଉ ମୁଁ କିଛି ନେଇନି, ସବୁ ଡିଗିରେ ଭରି ହେଇଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ। ଆମେ ଚାଲିଲୁ କଟକ। ଆଇଲୁଣି 5-6 ଦିନ ହେଲାଣି।
ମୁଁ ଆସିଛି 5-6 ଦିନ ମୋର ଆଜି ହେଇଗଲା। ତମେ ତ 2 ଦିନ ହେଲା ଆସିଛ। 2 ଦିନ, ଆଜି 3 ଦିନ। ଏତିକି ଜିନିଷ ଏଠି ଅଛି, ଚାଉଳ ବ୍ୟାଗ୍ ଡିଗିରେ।
ଆମ ଦେଖ ଗାଁ ରାସ୍ତା ଯେମିତି, ବିଲ ସବୁ, ପାଣି ସବୁ।
ଏମିତି ଚାଲିଲୁ। ଦେଖିବା ଫେର କଟକ ଭିଡ଼ିଓ ଆପଣଙ୍କୁ ଦେବି। ଆଉ ଘରକୁ ତ ଆସିଥିଲି, ଆଜି 6 ଦିନ ହେଇଗଲା। 6 ଦିନ ବି ମୁଁ ପଳଉଛି, କାହିଁକିନା ଫେର ମଝିରେ ଆସିବାର ଅଛି, ସେଇଥିପାଇଁ ପଳେଇ ଆସିଲି। କିଛି କଥା ନାହିଁ, ଆସିଲେ ଆସିବି, ନ ଆସିଲେ ନାହିଁ। ଏମିତି କିଛି 6 ଦିନ, 12 ଦିନ, ଏସବୁ 13 ଦିନ।
ନାଇଁ, ଆମେ କୋଣାର୍କ ଯାତ୍ରା, ଆମର ତିନିଟା ପାର୍ଟି ଖେଳିବେ, ତିନିଟା ଯାତ୍ରା ପାର୍ଟି ଖେଳିବେ। ଗୋଟେ ପାର୍ଟି ଚାଲିଛି, ସୂର୍ଯ୍ୟ ମନ୍ଦିର ଚାଲିଛି। ତା ନାଟକଟା ଭଲ ନାହିଁ। ରାଜ ଦରବାର କରିବ ଆଉ କୋଣାର୍କ କରିବ, ରାଜ ଦରବାର।
ଆମେ ଚାଲିଲୁ କଟକ। ତ ଏମିତି ଦୁନିଆ ଜିନିଷ ସ୍କୁଟିରେ ରହିଛି। ଚାଉଳ ବୋଉ ସବୁ କ'ଣ ଦେଇଛି, ଆମ ମା ବି ଦେଇଛନ୍ତି କ'ଣ। ଦେଖାହେବ ପୁଣି କଟକରେ। କ'ଣ କ'ଣ ନେଇଛି ସେଇଠି ଘରେ ସବୁ କାଢ଼ିକି ଦେଖେଇବି, ଦେଖିବା। କୁଆଖିଆ ବା କୁଆଖିଆ ନା, କୁଆଖିଆ ନା, କୁଆଖିଆ ନା ଏଟା। ତ ଦୁନିଆ ଜିନିଷ ରହିଛି, ଗାଡ଼ି କେଉଁଠି ରଖିକି ଯିବୁ? ଚାଉଳ, ମୁଗ, ଦୁନିଆ ଜିନିଷ, ନଡ଼ିଆ। ସେଥିପାଇଁ ଆଉ ଯେବେ ଏଇଠି କିଛି ନ ଆଣିଥିବ, ଯିବୁ ଠାକୁର। ୟା ଭିତରେ ଫୁଲ ଗଛ, ଜରି ଭିତରେ। ବାଲିଯାତ୍ରା ପାଇଁ ରାସ୍ତା ପିନ୍ ପିନ୍ ହେଇଯାଇଛି, ପୁରା ପିନ୍। ଏତେ ଜିନିଷ ଡିଗିରେ ବାହାରିବ।
ମୁଗ, ମୁଗ, ଏଟା କ'ଣ?
ଏ ଯୋଉ ଉପରେ ରଖିଥାନ୍ତି, ସେ ଚେପା ହେଇଯିବ। ଥାଉ, ସେଗୁଡ଼ା କାଢ଼। ହଁ, ସେ ନଡ଼ିଆ ଫଡ଼ିଆ ସବୁ କାଢ଼।
ନଡ଼ିଆ।
ହୁଁ।
ଫାଟିଯିବ ଏଇଟା। ଘିଅ ବଢ଼ା ସେ କରୁନି, ତଳେ ଥୋଇଦେ।
ହେଇଗଲା ତ।
ବାବୁନୁ।
କଣ କରୁଛୁ ବାବୁନୁ? ଅବିକା ଉଠୁଛି ବାବୁନୁ, ଅବିକା।
ତାର ସେ ଯୋଉ ମୋ ଚାର୍ଜର ନା, ଇଏ ଖରାପ ହେଇଯିବ। ଏବେ ଆସିକି ପହଞ୍ଚିଲୁ, ଦେଖିବା କ'ଣ ହେଉଛି। କେତେଟା ବାଜି? ପୁରା 9ଟା 10। ବ୍ୟାକ୍ କ୍ୟାମେରା ଦେଖୁ। ପୁରା 9ଟା 10ରେ, 6:30ରେ ବାହାରିଥିଲୁ, 9ଟା 10ରେ ପହଞ୍ଚିଲୁ। ଆଉ ଏ ବ୍ୟାଗ, ଚାଉଳ। ପାଟିଟା ଚୁପ୍ କରିବି। ଏଥିରେ କ'ଣ ଅଛି କାଢ଼ିବା। ଏ ଟୋକା ତ ଯାହା ହେଉଛି। ଇଏ ହେଲା ହଳଦୀ ପତ୍ର। ରହ, ହଳଦୀ ପତ୍ର କହୁଛି।
ଗୋଟେ ରହୁନୁ।
ଇଏ ହେଲା ନଡ଼ିଆ କଥା। ଇଏ ଯାତ୍ରା ବାନ୍ଧିନି ବାଦାମ ସୋଲା। ୟା ଦେହରେ ଅଛି କ'ଣ? ଟିକେ ରହ, ଗାଡ଼ି ଗାଡ଼ି ହଉଛି, ସିଧା ଫୋପାଡ଼ି ଭାଙ୍ଗିଦେବି। ମୁଣ୍ଡ ଗରମ କରନା, ଟିକେ ରହ କହୁଛି। ଇଏ ହେଲା ମହୁ। କ'ଣ ଯୋଉ ଆମର ବାଡ଼ି ପଟରେ ଯୋଉ ବାସ୍କେଟଟା ହେଇନି ନା, ସେଇଥିରୁ କଢ଼ା ହେଇଥିଲା। ଆଉ ୟା ଦେହରେ ମୁଗ ମନୁ ଆଣ୍ଟି ଦେଇଛି। ଆଉ ଇଏ ହେଲା ଗାଡ଼ି। ଆଉ କିଛି ନାହିଁ, ମୋ ଡ୍ରେସ୍ ପଟା। ଗାଡ଼ି ଗାଡ଼ି ଟୋକା ରଖେଇ ଦଉନି। ଆଖଣ୍ଡଳମଣିରୁ ଆଣିଥିଲି, ମୁଁ କିଛି ଭିଡ଼ିଓ କରିନି। ନେ, ଯା ପଳା ନେଇକି। ଆଉ ସେଇ ଆମ ଆଖଣ୍ଡଳମଣି ଆରଡ଼ିରୁ ଏଇ ଚୁଡ଼ି ଆଣିଥିଲି, ଏ ଚୁଡ଼ି। ଆଉ ଏଇ ଚୁଡ଼ି ମୋ ଭାଉଜ ଦେଇଛି ମୋ ପାଇଁ। ଇଏ ଦେଇଛି ମୋ ଭାଉଜ ମୋ ପାଇଁ ଦେଇଛି, ଗ୍ରୀନ୍ କଲର୍। ଏତିକି, ଆଉ କିଛି ନାହିଁ। ଆଉ ପରେ ଦେଖେଇବି। ତ ଇଏ ସବୁ ଆସିଛି, ଏ ମ୍ୟାଡ଼ାମ୍ ଅର୍ଡ଼ର ଦେଇଥିଲେ, ବୋଉ ମୋ ପାଇଁ ସବୁ ପଠେଇବୁ। ଏତିକି ଜିନିଷ ତା ପାଇଁ ଆସିଛି: ମାଲପା, ଛେନାପୋଡ଼, ଛେନା ମୁଡ଼କି, କାଲାଜାମ, ଲଡ଼ୁ, ଏ ଛୋଟ ଛୋଟ ନିମକି, ଆମେ ଖୁଡ଼ୁମା କହୁ, ସିଆଡ଼େ ନିମକି ନମକିନ୍ କୁହନ୍ତି। ଏତିକି ଜିନିଷ ଆସିଛି। କେଉଁଠି ସବୁ ରଖିଲ? ଫ୍ରିଜରେ? ତ ଏଇଠି ସବୁ ରହିଛି, ଦେଖନ୍ତୁ। ତାକୁ ସେ ପ୍ଲେଟ୍ରେ ବାଢ଼ିକି ନେଇଛି। ଏ ତେଲିଆ ତେଲିଆ ଲାଗିଲାଣି ବି ଏଠି ଚାରିଆଡ଼େ। କର ନା ଘି ପିଠା ଗୁଡ଼ାକ ସବୁ। କାଲାଜାମ, ଛେନା ମୁଡ଼କି ସବୁ ଅଛି। ୟା ଦେହରେ ଲଡ଼ୁ ସବୁ ଅଛି। ଆଉ ଇଏ ହେଲା ମାଲପା, ଇଏ ହେଲା ନମକିନ୍, ଇଏ ହେଲା ଛେନା ପୋଡ଼। କାଟିକି ନେଇଛି ନା? ଆଉ ଇଏ ଦେହରେ ଇଏ ଘି ପିଠା ସବୁ ରହିଛି। ଆଉ କ'ଣ ରହିଲା ୟା ଦେହରେ? ହଁ, ଇଟିଲି ପିଠା ବୋଉ କାଲି ରାତିରେ କରିଥିଲା, ଦେଇଛି ଛୁଆଙ୍କ ପାଇଁ। ଇଟିଲି ପିଠା କାଟିନି ଗୋଟେ ଦେଖା। ହେ, ସିଆଡ଼େ ଉଠା। ଏଇଠି ମାନେ ତେଲିଆ ତେଲିଆ ହେଇଗଲାଣି, ଜଲ୍ଦି ଏଠି ପୋଛି ଦେ, ଉଠେଇ ଦେ, ଫ୍ରିଜରେ ରଖିଦେ। ଯୋଉ ମିଠା ଜିନିଷ ଗୁଡ଼ାକ, ମିଠା ଜିନିଷ ଗୁଡ଼ାକ ଫ୍ରିଜରେ ରଖିଦେ। ଗୋଟେ ଗୋଟେ ଧୋ ଇଟିଲି ପିଠା ପୁର ଦିଆହେଇଛି, ଦେଖୁଥିବେ ପୁରା କେତେ କେତେ ପୁର ଦିଆ ହେଇକି ହେଇଛି, ନଡ଼ିଆ ଗୁଡ଼ ପୁର। ଏମିତି ଏତେ ସାରା ଖାଇବା ଜିନିଷ। ଆଉ ୟା ଦେହରେ ଅଛି ଘିଅ ବି ଢାଳି ହେଇଯିବ ବି ଘିଅ। ଇଏ ହେଲା ଘରୁ ଆଣିଛି ଦେଶୀ ଘିଅ। ଆଉ ବଡ଼ି ଦେଇଛି ବୋଉ, ମୋ ଶାଶୁ ଦେଇଛନ୍ତି ମୁଗ, ସିଏ ମୋ ନଣନ୍ଦଙ୍କର ମୁଗ। ଏଇଟା ଆମର ଅରୁଆ ଚାଉଳ ମୋ ବୋଉ ଦେଇଛି। ଏଇଆ ଆଉ ଅରୁଆ ଚାଉଳ ଇଆ ଦେହରେ ବି ଅଛି ନା କ'ଣ? ହଁ, ମୋ ଶାଶୁ ବି ଦେଇଛନ୍ତି ଅରୁଆ ଚାଉଳ, ଆଖଣ୍ଡଳମଣି ମୁଗ, ନଡ଼ିଆ ଆଉ ଉଷୁନା ଚାଉଳ ସେତିକି ଆଣିଛୁ 20 କିଲୋ। ଖାଇବା ଜିନିଷ ଆସିଛି। ଆଉ ସରପ୍ରାଇଜ୍ ଜିନିଷ ତ ଆଣିପାରିନି, ମନେ ନାହିଁ। ଆଉ ଥରେ ଯେଉଁ ଯିବୁ ନେଇକି ଆସିବୁ। ଆଉ ୟା ଏକ୍ସପ୍ରେସନ୍ ଟିକେ ଦେଖ, ତା କାନ ଫୁଲ ଆସିନି ବୋଲି ସେ କେମିତି ମୁହଁ କରୁଛି। ଏଇଟା କିନ୍ତୁ ସତ, ମୋ ମନେ ନାହିଁ ବା। କାଲି ରାତିରେ ବ୍ୟାଗରେ ରଖୁଥିନି ଚୁଡ଼ି କରି, ଆଉ ମୁଁ ଖିଆଲ କଥା ଦେ, କାଲି ସକାଳେ ଭରି କରି ବ୍ୟାଗରେ। ଆଉ ତ ବାବା କହିଲେ 6ଟା ସୁଦ୍ଧା ବାହାରିକି ଆସିବୁ, ପଳେଇ ଆସିନି। ଆଉ ତା ଜିନିଷ କଥା ମନେ ନାହିଁ। ହେଲା, ଆହୁରି ବି ସରପ୍ରାଇଜ୍ ତା ଦେହରେ ଅଛି। କାହା ପାଇଁ କ'ଣ ସରପ୍ରାଇଜ୍ ଅଛି ବଳ ଦେଖିବ ଯେତେବେଳେ ଆସିବ ଜିନିଷଟା। ଆଉ ହେଲା, କହିବିନି କିନ୍ତୁ ଜିନିଷଟା ହଁ, ତା ଦେହରେ ଅଛି ବା।
ଆସିଛି। ସେଠି।
ତା ଦେହରେ ସେଠି ଅଛି, ଜାଣିବ ଆଉ।
ରହ, ମୁଁ ଟିକେ ଆସପାସ ଲୋକଙ୍କୁ ଦେଖେ, ଟିକେ ବୁଲେଇ ବାଲେଇ ଦିଏ ଚାରିଆଡ଼େ। ଏମିତି ଏତେ ଜଲ୍ଦି ଜଲ୍ଦି ଗଛଟା ବଢୁଛି। ଶୋଇଯାଇଛି, ଶୋଇଯାଇଛି, ମୋର ମନରେ ନାହିଁ। ନିଦ ଭାଙ୍ଗିଲା, ମୁଁ ଦୌଡ଼ିଛି। ମୁଁ କହିଲି ଲିପୁ ଆସିଥିବ, ମୋତେ ଡାକିବ। ମୁଁ ତାକୁ କହୁଥିଲି ଗଛ ଲଗେଇବି ଚାରିଟାବେଳକୁ। ଖରା ହେଇଛି, ଫେର ବର୍ଷା ଝିପି ପକେଇଛି। ସେ ହେଇନି।
ବିଜି କାମ ସରିଲେ। ଆଜ୍ଞା ମାଇଁ, ମାମା ଫୋନ୍ କରିଥିଲେ। ମାମା ଛାତ ଉପରେ ଗଛ ଲଗାଉଛି ତ, ସେଥିପାଇଁ ଆଉ ଉଠେଇ ପାଇଲାନି। ହଁ, ତମେ କ'ଣ କରୁଛ? ତାର ଗଛ। ଆଜ୍ଞା, କ'ଣ? ହଁ, ଗଛ ତ ବଞ୍ଚିଛି। ହଁ, ଏବେ ଲଗାଉଛି ତ। ମାଟି ଗୁଡ଼ା ଖାଇ ପିଇକି ସବୁ 2ଟା 3ଟା ବେଳେ ଶୋଇଲେ, 3:30 ହେଲା ଶୋଇଲେ। ହଁ, କ'ଣ ଲୁଗାପଟା? ହଁ, ସବୁ ସଫା କଲା, ଶୁଖେଇଦେଲା, ମୁଁ ତୋଳିକି ନେଲି। ଏଇଟା ଯୋଉ କ'ଣ ତ, ଏଇ ଯୋଉ ହଁ, ଅଧା ଶୁଖିଛି, ମୋଟା ମୋଟା ବାବାଙ୍କ ପ୍ୟାଣ୍ଟ ଗୁଡ଼ା, ସେଗୁଡ଼ା ସବୁ ଶୁଖିନି। ସିଏ ଆଜି ମାମା ଅଲଗା ପ୍ୟାଣ୍ଟ, ବାବାଙ୍କର ଗୋଟେ ଟ୍ରାକ୍ ପ୍ୟାଣ୍ଟ, ଜିତୁର ପ୍ୟାଣ୍ଟ, ବାବନର ପ୍ୟାଣ୍ଟ ଧୋଇଥିଲା। ଟ୍ୟୁସନ୍ ଯାଇକି ଆସିଛି। ପୁଅ ଟ୍ୟୁସନ୍ ଯାଇଥିଲା। ମାମା, ଜିଆ ନା କାଚିନ୍ତି କ'ଣ ଗୋଟେ କୋଉଠି? ସେଇଥିରେ ସେଇଟା ଥାଉ। ହଁ, ମାଟିରେ ପଳେଇ ଆସିଲା, କାଚିନ୍ତି ପଳେଇ ଆସିଲା ସତରେ। କ'ଣ? ହଁ, ଭିଡ଼ିଓ କରୁଛୁ? ହଁ, ଭିଡ଼ିଓ କରୁଛୁ? ମୋ ଫୋନ୍ ଇନଷ୍ଟାରେ, ମାଇଁ ଅନଲାଇନ୍ ଥିଲା, ଇନଷ୍ଟାରେ ଫୋନ୍ ମାରିଦେଲି। ଆଉ କ'ଣ କହ? ତା ଦେହରେ ଫୋପାଡ଼ିବା କ'ଣ ସେ କାଚିନିଟାକୁ? ଦେଖ ଦେଖ, ଆମ କାଚିନି ପଳେଇ ଆସିଛି ଗାଁରୁ, ଏ ଗାଁ କାଚିନି। ଶହେ ନା, ଆଉ କ'ଣ କହିବି? ଯାଉଛି ଯାଉଛି, ଯାଏ ଘରକୁ ଫୋନ୍ ମାରିବି, ରଖ। ହ୍ୟାଲୋ। ଭିଡ଼ିଓ ଅନ୍ ଥିଲା ନା? ମୁଁ ମୋ ଫୋନରେ କଥା ହଉଛି, କହୁଛି ଶୁଭା ଯାଉନି। ହଁ ଯେ, ମୋ ଫୋନରେ ଭିଡ଼ିଓ ଚାଲିଛି। ଏଇଟା ହଳଦିଆ କହ୍ନେର ବଡ଼ ଗଛ ହବ, ମୁଁ ଗୋଟେ ଛୋଟ କୁଣ୍ଡରେ। ଏଇ ଗଛ ଗୋଟେ କ'ଣ ଉପାଡ଼ି ଦେଲୁ, ଫୋପାଡ଼ି ଦେଲୁ? କ'ଣ ଏଇ ହଳଦିଆ ଗଛ? ଏତେ ଗୁଡ଼ାଏ ଗଛ ଭଜା ହବ ନା? ଏଇ ଗୋଟେ ବଡ଼ କୁଣ୍ଡରେ ନହେଲେ ଲଗେଇଥାନ୍ତେ ନା? କଣ କରିବା? ହଁ, ମତେ ଗଲା ଏଇ ଦିଟାକୁ ଦେଖିଦେଲି, ତାପରେ ଦେଖିଲାକୁ ଯୋଉଠି ସବୁ ଅଳିଆ ଖରକା ହେଇକି ବାଡ଼ିରେ ସବୁ ଦେଖାଯାଉଛି, ସେଠି ଦେଖିଲା ବେଳକୁ ହେଇଛି ମେଞ୍ଚେ ଅଜା ଯାହା ଦେଖିଲି ମତେ ସବୁ ଦେଇଦେଇଛନ୍ତି। ପୁରା ଗଛ ବଡ଼ ଗଛ ଅଛି ଏଇଟା, ସେ ଆହୁରି ମଞ୍ଜି ପଡ଼ିବ, ମଞ୍ଜି ହେଇଛି, ଭର୍ତ୍ତି ହେଇଛି ମଞ୍ଜି। ବର୍ଷା ଯଦି କାଲି ଆଡ଼କୁ ହବ, ବସିଯିବ ଗଛ। ଧରିଲୁ ଫୋନ୍। ଠିକ୍ ଅଛି, ଭିଡ଼ିଓ ଅନ୍ ଅଛି। କି ଗଛ ଲଗାଉଛ? ଅଛି ନା ଘରେ? ଓହୋ, ଆହୁରି ଛାଡ଼, ସେ ହବନି, ଏତେ ତୁଳସୀ ଗଛ ଭର୍ତ୍ତି, ସେ ଉଠିବନି ତୁଳସୀ। ନାଇଁ, ଏଇଠି ଗୋଟେ କି ଗଛ ହେଇଥିଲା, ତା ଗଣ୍ଠି ରହିଛି ଏବେ। ଏଇ ଯୋଉ ଗୋଲାପ ଗଛ ହେଇନା ତା ଦେହରେ। ଏଇ ବଡ଼ଟା, ଏଇ ଦୁଇଟା ଲାଗିଛି, ସେ ପୋତି ହେଇଗଲା। ପାଣି ଟାଣି ନେବ କୁଆଡ଼େ? ଦେଖିବ ତମେ ଦିଟା ନା, ଏମିତି ଘାସ ତ ମେଞ୍ଚେ ସବୁ ମିଶି ଯାଇଛି ତା ଦେହରେ। ସେ ଚେର ଗୁଡ଼ା ସବୁ କାଟିଲେ ହେଇଯିବ। ପାଣି ଟାଣି ନେବ।
ହେଇଗଲା। କେଉଁଠୁ ଗୋଟେ ମାଟି କାଢ଼ିକି ସବୁ ଦେବା। ଚାଲ, ମୁଁ ଦେଖେ କେଉଁ କୁଣ୍ଡ ଫାଙ୍କା।
ପାଣି ଟିକେ ସଫିସିଏଣ୍ଟ ନଦେଲେ ହବ, ଖରା ଯୋଉଭଳିଆ ହଉଛି। ଦେଖ, ଗଛ ବଞ୍ଚିଯିବ ତ ଆଉ ବର୍ଷା।